ଏବେ ଆମର ବ୍ୟାଗ୍ ପ୍ୟାକିଂ ହେଉଛି। ଏଇଟା ଆପଣମାନଙ୍କୁ ସରପ୍ରାଇଜ ଦିଆହବ। ଆଉ ଆମେ ଯୋଉ ଥିଲେ ଆପଣଙ୍କୁ ଭିଡ଼ିଓ କରି କୁହାହବ। ସରପ୍ରାଇଜ ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କୁହୁ ତ କହିଦେଲା ଯେ ସରପ୍ରାଇଜ, କିଛି ସରପ୍ରାଇଜ ନାହିଁ। ଆପଣମାନେ ତ ଜାଣିପାରିଥିବେ, ବହୁତ ଜଣ ଜାଣିପାରିଛନ୍ତି ଅଲରେଡ଼ି। ଆଉ କାହିଁକିନା ଆମେ କୁହୁ ତାର କହିଥିଲା, ମୋ ବାପା ଯେତେବେଳେ ଆସିଥିଲେ ଅଜାଙ୍କୁ କହିଥିଲା ଯେ 24ରେ ଆମେ ଯିବୁ। ତ 24ରେ ଆମେ ଯାଉନୁ, ଆଜି 25 ହେଲାଣି। ତ ଆମେ ଯାଉଛୁ 26, 27, 27ରେ ଆମେ ଯାଉଛୁ। ତ କୁଆଡ଼େ? ତ ଗାଁକୁ ଯାଉଛୁ ଆମେ। ଏଥରକ ହୋଲି ମନେଇବା ପାଇଁ ଗାଁକୁ ଯାଉଛୁ। ହୋଲି ମନେଇବା ତ ସେଇଟା ତ ଗୋଟେ କଥା। ମାନେ ହେଲା ଜୋଜୋ ଆସିବା ଦିନରୁ ଇଏ ଜମା ଏଠି ସମ୍ଭାଳି ପାରୁନି। ଛୁଟିରେ ଏକ୍ଜାମ ସରିଯାଇଛି, ତ ଯାହାହେଲେ ତାକୁ ମୁଁ ଟିକେ ନେଇଯିବି ଗାଁକୁ ବୁଲିବା ପାଇଁକା। ଆଉ ଏବେ ତ ଅନଲାଇନ୍ କ୍ଲାସେସ୍ ପରେ ବି ମୌକା ମିଳିବ, କିନ୍ତୁ ଏବେ ଯଦି ଏକ୍ଜାମ ସରିଛି, ଏକ୍ଜାମ ପରର ଯେଉଁ ମସ୍ତିଟା ଥାଏ ସେଇଟା ଟିକେ ଭଲସେ ପଛରେ ମିଳିବନି। ତ ଆମର ଚାଲିଛି ପ୍ୟାକିଂ ପଟା। ଆଉ ଜୋଜୋ ତାର ଜ୍ୟାକେଟ୍ ଛାଡ଼ି ଦେଇକି ଯାଇଥିଲା, ସେବେଠୁ ରହିଛି, ୱାଶ ହେଇକିରି ରହିଛି। ଏବେ ମୁଁ କୁହୁର ପ୍ୟାକିଂ କରୁଛି, ମୋର ପ୍ୟାକିଂ ହେଇନି। ଆପଣମାନେ ଜାଣିଥିବେ ମୁଁ କେତେ ଗାଁ ଗଲାବେଳକୁ ସ୍ପେଶାଲ ପ୍ୟାକିଂ ପଟା, ଶାଢ଼ୀ ପଟା ନେଇକି ଯାଏ। ଗାଁରେ ଶାଢ଼ୀ ଛାଡ଼ିକି ଆସିଥିଲି, କିନ୍ତୁ କୋଉ ଶାଢ଼ୀ ଛାଡ଼ିକି ଆସିଛି ମୋର ପର୍ଟିକୁଲାର ଭଲସେ ମନେ ପଡ଼ୁନି। ଏବେ ବାସ୍ ମହାରାଣୀର ପ୍ୟାକିଂ ଚଲେଇଛି। ଦେଖନ୍ତୁ, ଧରିକି ରେଡି ହେଇଗଲାଣି ତାର। ଧନ ଦେଖ, ଏଇ ଡ୍ରେସ୍ ନେବୁ, ଏଇଟା ହଳଟେ। ଆଉ ଆ ପାଇଁ ମୁଁ ସ୍ପେଶାଲି ମାନେ କେୟାର ଡ୍ରେସ୍ ନିଏ, ଯେହେତୁ ସମରରେ ଗରମରେ ଯାଏ, ତ ସେଇ ହିସାବରେ ଭାବିକି ନିଏ ହାଲକା ଫୁଲକା। କିଛି ବି ହେଭି ଡ୍ରେସ୍ ତାର ମୁଁ ନେବିନି ଟୋଟାଲି। ଆଉ ଜଣେ ଯାଇଛି, ମାନେ ଆର ପୂର୍ବରୁ ଯେବେ ଗୋଟେ ଗାଁ ନା ଗାଁ ନାହିଁ କୁଆଡ଼େ ଗୋଟେ ଯିବାର ମୁଁ କହିଥିଲି, ତ କିଏ ଗୋଟେ ଲେଖିଥିଲା, ଏଙ୍ଗୋ ବୁଲି ବୁଲିକିରି ସେଇ ଅଗଣା, ଗାଁ ଛଡ଼ା ଆଉ ତୁ କୁଆଡ଼େ ଯିବୁ? ମୋତେ ଏମିତି ପୁରା ନେଗେଟିଭ, ପୁରା ହେଟ୍ କମେଣ୍ଟ। ଗାଁଠୁ ଆଉ ସୁନ୍ଦର ଜାଗା ଅଛି କି କୁହନ୍ତୁ? ଆମ ପାଇଁ ତ ନାହିଁ। ତା ସହଜେ ଏବେ ଚାଲିଛି ସିଚୁଏସନ ଏଇଆ, ଗାଁ ଯିବୁ ନା କଣ ୱାର୍ଲଡକୁ ଯିବୁ କି? ଆଉ ଜଣେ ଏବେ ରିସେଣ୍ଟ କମେଣ୍ଟ କରିଥିଲେ, ଯେମିତି ଲଣ୍ଡନ ଗଲା ଭଳିଆ ଦେଖାଉଛୁ, ଇଂଲଣ୍ଡ ଲଣ୍ଡନ ଏଇଭଳିଆ ଭୁବନେଶ୍ୱରକୁ। ମାନେ ଭୁବନେଶ୍ୱରରେ କ'ଣ କିଛି ଦେଖିବା ଜାଗା ନାହିଁ ନା ଗାଁରେ କି ଦେଖିବା ଜାଗା ନାହିଁ? ଭାଇ, ମୁଁ ଏତେ କ୍ଲାରିଫିକେସନ ଏତେ ବୁଝେଇ ପାରିବିନି। ମୋ ଫିଲିଙ୍ଗସ୍ ମୋ ପାଖରେ, ନିଜ ଫିଲିଙ୍ଗସ୍ ନିଜ ପାଖରେ। ଭାଇ, ମୁଁ ଏବେ କଥା ହେଇକି କିଛି ପ୍ୟାକିଂ କରିପାରୁନି। କୁହୁର ମୁଁ କିଛି ଜାଣିପାରୁନି। ବର୍ଷା ତାର ରେଡି କରିଦେଇଛି ପୁରା। ବର୍ଷା, ତୋର କେତେଟା ଡ୍ରେସ୍ ରେଡି କରିଛୁ?
ପାଞ୍ଚଟା ଛଅଟା ରେଡ଼ି କରିଛି।
ଆଉ କୁହୁର ମୁଁ କିଛି ରେଡି କରିପାରିନି, କାହିଁକି ନା କୁହୁର ବହୁତ ଡ୍ରେସେସ୍ ଛୋଟ। କୁହୁ ବଢିଆ ସେ ପ୍ୟାକିଂ ହେଇଛି ଦେଖ, ତା କ୍ଲିପ୍ ଫ୍ଲିପ୍ ସେ ଯାହା ନବ, ଏସବୁ କୁହୁର, ତାର ଯାହା ନବ ସେ ପ୍ୟାକିଂ କରିଛି। ବାକି ସେଟା ଦେଇର ସ୍କର୍ଟ ବଢିଆ ସେ ପ୍ୟାକିଂ କରିଛି। ଏଇଟା ଗୋଟେ ଆମର ଇନର ପ୍ୟାକେଟରେ କୁହୁ ତାର କେମିତି ପ୍ୟାକ୍ କରିଦେଇଛି ପ୍ୟାଣ୍ଟି ବଗେରା। ସେଇଟା ବଢିଆ ପ୍ୟାକ୍ କରିଛି ମୋ ଝିଅ ତାର ନିଜେ ନିଜେ। ବାସ୍ ସେଇଟାକୁ ହଁ, ଦିଦିର ହେଲ୍ପରେ ବାସ୍ ସେଇଟାକୁ ମୁଁ ଖାଲି ପ୍ୟାକ୍ କରିବି, ଆଉ କିଛି ନୁହଁ।
ହେଲ୍ପ ଅଛି।
ଏଥିରେ ତାର କ'ଣ ସଜବାଜ 5 ଟଙ୍କା, ସେ ଖେଳନା, କ୍ଲିପ୍ ଏସବୁ।
ସେଟା ଇୟରିଂ ବସ୍।
ଓହୋ, ଇୟରିଂ ତ ଲଗେଇକି ଯିବୁ ତୁ ତୋର ଗୋଲ୍ଡଟା ନା?
ଗୋଲ୍ଡ।
ଗାଁ ଗଲେ ମୁଁ ତାକୁ ଗୋଲ୍ଡ ଇୟରିଂ ଲଗେଇକି ନିଏ, କିନ୍ତୁ ଡ୍ରେସ୍ କ'ଣ ନବ ଡେଲି ୟୁଜ୍ କରିବା ପାଇଁ, କାରଣ ତାର ଡ୍ରେସ୍ ପ୍ରାୟତଃ ଫିଟିଂ ହଉଥିଲା, ତ ସେଥିପାଇଁକା ଏଇଠି ଘରେ ପିନ୍ଧି ଚଳିଯାଏ। ସେଠି କ'ଣ ନେବି, ଗରମରେ ଚାପି ଚୁପି ହେଇଯିବ ଖରାରେ। ସେଇ ଚକ୍କର ମୁଁ ଖୋଜାଖୋଜି କରୁଛି। ଚାଲନ୍ତୁ, ମୁଁ ତାର ପ୍ୟାକିଂ କରିସାରେ, ପୁଣି ମିଶି ସ୍ପେଶାଲ ପ୍ୟାକିଂ ହବ। ଚୁଡ଼ି ବଟା ମୁଁ କିଛି ପିନ୍ଧିନି, ଯେହେତୁ ଆଜି ଗୁରୁବାର। ଆଜିଠୁ ପିନ୍ଧେଇଥାନ୍ତି, ସବୁ ରେଡି ହେଇଥାନ୍ତି ଆଜିଠାରୁ, କାହିଁକିନା କିନ୍ତୁ ଆଜି ଗୁରୁବାର ବୋଲି କିଛି କିଛି ଉତରା ଉତରି କରିବିନି। ଇୟରିଂ ଉତାରିବାର ଅଛି, ଏଇଟା ଉତାରିକିରି ଆଉ ଗୋଟେ ଲଗେଇବି। ତାପରେ ମଙ୍ଗଳସୂତ୍ର ବି ଚେଞ୍ଜ କରିବାର ଅଛି। ତାପରେ ଚୁଡ଼ି ପଟା ସବୁ ଆଜି ଗୁରୁବାର ବୋଲି ଚେଞ୍ଜ କଲିନି। ଗାଁକୁ ଯିବା ବେଳକୁ ତ ସ୍ପେଶାଲ ଟିକେ। ଆଉ କ'ଣ ନା ଆଉ ଗୋଟେ କ'ଣ କାମ, ହଁ, କାଲି ଶୁକ୍ରବାର କିଛି ରେଡି ହେଇପାରିବିନି, କାହିଁକିନା କାଲି ଗୋଟେ ଅଲଗା ମାନେ ପ୍ରୋଗ୍ରାମ ଅଛି, ସ୍ପେଶାଲ ପ୍ରୋଗ୍ରାମ ଅଛି। ହେଇପାରୁଛି କି ନାହିଁ ମୁଁ ଜାଣିନି, ହେଇପାରିବ କି ନାହିଁ ମୁଁ ଜାଣିନି କାଲି। ତ ସେ ବ୍ଲଗ୍ ବି ମୁଁ ଦେବି। ତ ଆଜି ସେଥିପାଇଁ ଆମେ ପୁରା ପ୍ୟାକିଂ ପୁରା କରିଦେବି। ପ୍ୟାକିଂ କରିକିରି କାଲି ଆମେ ଏନ୍ଜୟ କରିବୁ, ଆଉ ଶନିବାର ଦିନ ଆମେ ବାହାରି ପଡ଼ିବୁ। ଚାଲନ୍ତୁ, ମୁଁ କୁହୁର ପ୍ୟାକିଂ ଗୋଟା କରିସାରେ। ଆଉ ଏବେ ଗରମ ପ୍ରବଳ ହେଉଛି। ମୋତେ ଗାଁକୁ ଯିବା ନାଁରେ 2-3 ଦିନ ହେଲାଣି ଖାଲି ଛାନିଆ, ମାନେ 3-4 ଦିନ ହେଲାଣି ମୁଁ କହୁଛି ନା ମୋତେ ନିଦ ହଉନି, ତ ରିଜନ୍ ହେଲା ସେଇଆ। ମାନେ ଗାଁକୁ ଯିବା ନାଁରେ ମୋତେ ପୁରା ଛାନିଆ ଛାନିଆ ଲାଗିଲାଣି। ଆଉ ମାନେ ଗାଁ ଯିବୁ, ମାନେ ଖରା ତରା, ଆଉ କେମିତି କ'ଣ ଆମେ କାମ କରିବୁ ଆଉ ଖାଇବୁ ପିଇବୁ ଏମିତି। ଆଜ୍ଞା, ଲାଷ୍ଟ ଟାଇମ୍ ଯାଇକି ମୋ ଦେହ ଖରାପ ହେଇଥିଲା ନା, ସେଥିପାଇଁକା ଟିକେ ମାନେ ଟେନସନ୍ ହେଉଛି। ଆସିଲା ପରେ ପରେ ମୋର ଯେଉଁ ଇଓସିନୋଫିଲିଆ ହାଇ ହେଇଥିଲା ସେତେବେଳେ, ତ ସେଇଆ ଭାବିବାକୁ ପଡ଼ୁଛି ଆଉ କ'ଣ କରିବା କ'ଣ ନାହିଁ। ଆଉ ଇଏ ବୁଲିବ, ଆକୁ କେମିତି କେୟାର ନେବି ପୁରା ପ୍ରପର୍, ସେଇଆ ସବୁ ଭାବୁଛି। ଏଇ ଚିନ୍ତାରେ ମୋତେ 3-4 ଦିନ ହେଲା ନିଦ ହେଉନି। ଆଉ ଗାଁକୁ ନଗଲେ ବି ହେବନି, ସେଇଆ ହେଲା କଥା। ଆଉ ମୋତେ ବି ବହୁତ ଇଚ୍ଛା, ମାନେ ଯାଇକି ଟିକେ ହୋଲିରେ ଟିକେ ମଜାମସ୍ତି କରିଦେଇ ଆସିବି। ତାପରେ ଯାହାହେଲେ ଟିକେ ଦରକାର ଯିବା ନା, ସେଠି ସମସ୍ତେ ରହିଲେ ତାଙ୍କୁ ଟିକେ ବର୍ଷକୁ 3-4 ଥର ଯାଇକି ଟିକେ ଦେଖା କରିବା ଜରୁରୀ, ଜରୁରୀ ସେଇଟା ତାଙ୍କୁ ଦେଖା କରିବାଟା। ଦେଖା କରିବାକୁ ଇଚ୍ଛା ବି ହେଉଛି, ସେଥିପାଇଁକା ଆଉ ଯିବୁ। ଆଉ କିନ୍ତୁ ବସ୍ରେ ଯେଉଁ ଟ୍ରାଭେଲିଂଟା କରିବି, ସେଥିପାଇଁକା ମୋର ଟେନସନ୍।
ବହୁତ ଟେନସନ।
କେମିତି ଯିବୁ, କେମିତି ଯିବୁ ଟ୍ରାଭେଲ କରିକି, ସେଥିପାଇଁ ଟେନସନ୍। ଇଏ ପୁରା ଖୁସି, ଏକ୍ସାଇଟମେଣ୍ଟ ଦେଖୁନାହାନ୍ତି, ଲାଗିଲାଣି ପ୍ୟାକିଂ କରିବାରେ। ମାମା ଏଇଟା ନେବି, ମାମା ସେଇଟା ନେବି, ମାମା ଦେଖିଲୁ ଏଇଟା ପରଫେକ୍ଟ ପ୍ୟାକ୍ କରିଛି, ମାମା ଦେଖିଲୁ ଏଥିରେ ଏଇଆ ଏଇଆ ନେଇଛି, ଲାଗିଛି ମୋ ସହିତ। ମାମା ନେଲ୍ ପଲିସ୍ ଲଗେଇବି ଏଇନେ, ମୁଁ ନିଜେ ଲଗେଇ ଦଉଛି। ମୁଁ କହିଲି ନା ରହ, ମୁଁ ଲଗେଇଦେବି, ହାତ ମାରିବୁନୁ। ସିରିଏଲି ଚୁପଚାପ ବସିଛି। ତାପରେ ଏବେ ଫାଇନାଲି ମୁଁ କହିଲି ହଉ ଚାଲ, ମୁଁ ହେଲ୍ପ କରିବି। କେତେଟା?
ବାଏ ବାଏ ମାମା।
ତା ସେଟ୍ କାଇଁ?
ବାଏ ମାମା, ବାଏ।
ଯାଉଛୁ ଏବେଠାରୁ? ଏବେଠାରୁ ଏତେ ଉତାବଲା ହଉଛୁ?
ତୁ ପଳା, ରାତି ବସେ ପଳା। 2, 3।
ତ ଏମାନଙ୍କର ଦି ଜଣଙ୍କର ପ୍ୟାକିଂ ହେଇଗଲା। କୁହୁର କିନ୍ତୁ ଠିକ୍ସେ ହେଇନି, କାହିଁକିନା ୱାସିଂ ମେସିନ୍ କେତେଟା ଡ୍ରେସ୍ ପକେଇଛି ମୁଁ କାଲି ଦେଖି। ଚୁଡ଼ି ପଟା କିନ୍ତୁ ଏସବୁ ବାହାର କରିଦେବି କାଲି ସକାଳୁ ସକାଳୁ, ଚୁଡ଼ି ହେରା ଲଗେଇ ନେବି। ମୁଁ ଯେଉଁ ନୂଆ ଚୁଡ଼ି ଆଣିଥିଲି ଆପଣମାନେ ଦେଖିଥିବେ, ତ ସେସବୁ ଥିଲା ଗାଁକୁ ଯିବା ପାଇଁକା। ସେଟ୍ ମୋତେ ଚୁଡ଼ି ସେଟ୍ କରି ଲଗେଇ ଆସେନି, ଆପଣମାନେ ଦେଖିଥିବେ। ମୁଁ ସେଥିପାଇଁକା ପଟେ ପଟେ, ନହେଲେ ଯଦି ଲଗେଇଦେବି ତ ରେଡ଼୍ ପ୍ଲେନ୍ରୁ କେବଳ ଲଗେଇଦେବି। ଆଉ ବିନ୍ଦି ଫିନ୍ଦି ଯାହା ଆଣିଥିଲି ସବୁ ଏଇଠି ବାହାରେ ରଖିଛନ୍ତି ଏମାନେ। ହୋଲି ପାଇଁ ବହୁତ ଏକ୍ସାଇଟେଡ଼, ବହୁତ ଇଏ ଦି ଜଣ। ହଁ, ତୁ ଏକ୍ସାଇଟେଡ଼ ନୁହଁ ହୋଲି? ଦି ଜଣ ଖାଲି ହୋଲି ହୋଲି ହେଉଛନ୍ତି। ହୋଲି ଦିନ ଆମେ କ'ଣ ପିନ୍ଧିବୁ କ'ଣ ନାହିଁ।
ହୋଲି ହୋଲି।
ବର୍ଷା ତାର ନେଲ୍ ପଲିସ୍ ଲଗେଇ ସାରିଛି, ଗୋଡ଼ରେ ବି ଲଗେଇ ସାରିଛୁ?
ମାମି, ମୋର
ହଁ, ଲଗେଇଦେବି, ଲଗେଇଦେବି। ତୁ ବୋଳି ଦେବୁ ବୋଲି ମୁଁ ଲଗେଇ ଦେଉନି, ଲଗେଇଦେବି ପଛରେ।
କହିଥିବ ପାଣି ବୋତଲ ରହିପାରିବ।
ହଁ, ପାଣି ବୋତଲ ରହିପାରିବ, ନେବା। କ'ଣ ଏବେଠାରୁ?
ଏଇଟା ବା।
ନା, ଏଇ କ୍ଲିପ୍ ନେବାନି। ତୁ ତ ଖରା ଚୁଟି ବାନ୍ଧିବୁନି, ଏତେ କ୍ଲିପ୍ କାହିଁ ନେବା? ମୁଁ କ୍ଲିପ୍ ରଖିଦେଇଛି ଦୁଇଟା, ଆଉ ନେବାନି।
ପ୍ଲିଜ। ପବଜିରେ।
ପବଜିରେ ଏମିତି ତାପରେ ଗମନ।
ଏଇଟା କମେଡିଟା ପବଜିରେ ଗୋଟେ କମେଡି ଅଛି। ହେଲା କରିଦେଲି।
ତ ଫାଇନାଲି ମୁଁ ଆସିଗଲି ମୋର ପ୍ୟାକିଂ, ମୋର ଜିନିଷ କାଢ଼ିବା ପାଇଁକା। ଏ ସାର୍ଟଟା ନେବି ପରେ ପିନ୍ଧିବା ପାଇଁକା। କୋଉଦିନ ପିନ୍ଧିବା ଦେଖିବା ହୋଲିରେ। ଆଉ ବାକି କ'ଣ କରିବି, ମୋ ମୁଣ୍ଡ ପୁରା ଖରାପ। ତ ମୁଁ ବାହାର କରିସାରି ମିଶିବି। ଭାବିଥିଲି ଯେ ଆପଣମାନଙ୍କୁ ଦେଖେଇବି କାଢ଼ିଲା ବେଳେ, କିନ୍ତୁ ନାଇଁ, ହବନି। ମୋତେ ପୁରା ମୁଣ୍ଡ ପୁରା ଦିମାଗ ପୁରା ଲଗେଇବା ପାଇଁ ପଡ଼ିବ ଯେ କୋଉଟା ନେଲେ କମ୍ଫର୍ଟେବୁଲ୍ ହବ। ମାନେ ଭୁବନେଶ୍ୱରରେ ତ ବହୁତ ଗରମ ହେଉଛି, ଗାଁରେ କ'ଣ ଗରମ କେଜାଣି ପଚାରିଛି, ତଥାପି କ'ଣ ହବ ଦେଖିବା। ଆଉ ମୋତେ ତ ଆସ୍ତମା ବି ଅଛି। ଶାଢ଼ୀ ବଗେରା ପିନ୍ଧିଲା ପରେ ମୋତେ ବେଶୀ ସଫୋକେସନ୍ ଲାଗେ, ବହୁତ ସଫୋକେସନ୍ ଲାଗେ ଗରମ ଟାଇମ୍ରେ। ପୁଣି ଶୀତ ଦିନରେ ଚଳିବ, କିନ୍ତୁ ଖରା ଦିନରେ ଭାରି। ତ ମୁଁ ରେଡ଼ି କରିସାରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସବସ୍କ୍ରାଇବର ଅନନ୍ୟାଙ୍କର ବାର୍ଥଡେ। ତ ହାପି ହାପି ବାଲା ବର୍ଥଡେ ଅନନ୍ୟା। ଅନନ୍ୟା ଦିଦି, ହାପି ବର୍ଥଡେ।
Ananya Didi, happy birthday. Happy birthday to you so much. Happy birthday.
Happy birthday to you, many many happy returns of the day. ତ ଫ୍ରେଣ୍ଡସ୍, ପଛରେ ପ୍ଲିଜ୍ ଇଗ୍ନୋର କରିଦେବେ, ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି। ତ ମୋ ସବସ୍କ୍ରାଇବର ବା ମୋ ଫ୍ରେଣ୍ଡ ଲିତି, ତାଙ୍କ ଝିଅ ହେଉଛି ଅଲିଭା ବା ମାମୁନି। ତ କହିଲେ ଯେ ରିକ୍ୱେଷ୍ଟ ଥିଲା ଯେ ତାଙ୍କ ନାଁ ନେବା ପାଇଁ। ତ ଅଲିଭା ବେଟା ହାଏ, ମାମୁନି। ସେ ମୋ ଛୋଟ ଛୋଟ ଛୁଆମାନେ ମୋର ଭିଡ଼ିଓ ବହୁତ ଦେଖନ୍ତି, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ହାଏ ବି। ତ ଫ୍ରେଣ୍ଡସ୍, ଆର ଯେଉଁ ପ୍ରିଭିୟସ୍ ବ୍ଲଗ୍ଟା ଟିକେ ବଡ଼ ହେଇଯାଇଛି, ବହୁତ ବଡ଼, ଟିକେ ବଡ଼ ନାହିଁ, ତ ସେଥିପାଇଁକା ସୋ ସରି। ତ ମୁଁ ଏଡ଼ିଟିଂ କଲାବେଳେ କ'ଣ କାଟିବି କ'ଣ ନାହିଁ କିଛି ଭାବିପାରିଲିନି, କାହିଁକିନା ସେଥିରେ ଛୁଆମାନଙ୍କର ମଜାମସ୍ତି ଟିକେ ବେଶୀ ଥିଲା ଆଉ ମୋ ଭିଡ଼ିଓ ବହୁତ ଛୁଆମାନେ ବି ଦେଖନ୍ତି। ସେଥିପାଇଁ ସେଥିରେ ଟିକେ ଛୁଆମାନଙ୍କର ମଜାମସ୍ତି ଥିଲା, ସେଥିପାଇଁକା ମୁଁ ଭାବିକିରି ଆଡ଼୍ କରିଦେଲି। ତ ଭିଡ଼ିଓ ଟିକେ ବଡ଼ ହେଇଯାଇଛି, ସେଥିପାଇଁକା ସୋ ସରି। ବେଳେବେଳେ ଏମିତି ହିଁ ହେଇଯାଉଛି, କ'ଣ କରିବା ଆଉ। ଚାଲନ୍ତୁ, ମୁଁ ଫଟାଫଟ କପଡ଼ା ଶାଢ଼ୀ ବାହାର କରିଦିଏ। କିଛି ଶାଢ଼ୀ ଆଉ ବେଶୀ ନେଉନି, ଦୁଇ ଖଣ୍ଡ ହିଁ ନେଉଛି, କାହିଁକିନା ମୁଁ ଯେମିତିକି ବୋଉ ପାଖରେ ରଖିକି ଆସିଛି ମନେ ପଡ଼ୁଛି, ନହେଲେ ମୁଁ ଯାଆଙ୍କ ପାଖରେ ରଖିକି ଆସିଛି। ମାନେ ଏଇ ଯେଉଁ ବାର ବାର ଗଲାବେଳକୁ ବୋହିବା ପାଇଁ କଷ୍ଟ, ବହୁତ ଜିନିଷ ନେବା ପାଇଁ ପଡ଼ିଯାଏ ବାହାରୁ, ମାନେ ଗଲାବେଳକୁ ଯେହେତୁ ଦୁଇଟା ଘର ଥାଏ, ବାପା ଘର ପ୍ଲସ୍ ଶାଶୁ ଘର, ତ ଭଲ ମନ୍ଦ କ'ଣ ନେଇକି ଯିବି ନା ଯାହାହେଲେ, ସେଥିପାଇଁକା ବେଶୀ ବ୍ୟାଗେଜ୍ ହେଇଯାଏ। ତ ସେଥିପାଇଁକା ମୁଁ ଶାଢ଼ୀ ରଖିଦେଇକି ଏଥରକୁ ଆସିଛି। ଯଦି ବି ଶାଢ଼ୀ ନଥିବ ତାହେଲେ ପିନ୍ଧିଦେବି କାହାର, ଆଉ କ'ଣ, ଏତେ ଲୋକ ଅଛନ୍ତି, ବୋଉ, ଯା, ଶାଶୁ, ତ ପିନ୍ଧିଦେବି ଯାହାର ଆଉ। ସେଥିପାଇଁକା ମୁଁ ଦୁଇ ଖଣ୍ଡ ନେଉଛି।
ଗୋଟେ କ୍ରେପ୍ରୁ ନେଉଛି। ଏଇଟା ଗୋଟେ କ୍ରେପ୍ ଶାଢ଼ୀଟା। କ୍ରେପ୍ ଶାଢ଼ୀଟା ଖରା ଦିନରେ ପୁରା ଥଣ୍ଡା ଥଣ୍ଡା ଲାଗେ, ବେଶୀ ହେଭି ନୁହଁ, ହାଲକା ଶାଢ଼ୀଟା। ଆଉ ଗୋଟେ ସେଇ କଟନଟା। ଆଉ ବାସ୍, ବ୍ୟାଗ୍ ପ୍ୟାକ୍ କରିବା।
गिनते गिनते सो गया।
ତ ଆମର ପ୍ୟାକିଂ ହେଇଗଲା। ଆଉ ରହିଛି କିଛି ସ୍ପେଶାଲ ଜିନିଷ, ମାନେ ଖାଇବା ଜିନିଷ। ଘରକୁ ଦୁଇ ଘର ପାଇଁ କ'ଣ ନେବି କ'ଣ ନାହିଁ ଡିସିସନ୍ ନେଇପାରୁନି, କାହିଁକିନା ଯଦି ଏଇଠୁ ମୁଁ ନେବି ମୋତେ ବେଶୀ ବୋହିବା ପାଇଁ ପଡ଼ିଯିବ। ଗାଡ଼ିରେ କେତେ ବୋହି ଭାବୁଛି, ଦେଖିବା ଆଜି ଦିନଟା ଯିବ। ଯଦି ବ୍ୟାଗ୍ ଫାଙ୍କା ରହିଲା, ଆମର ଯେଉଁ ବ୍ୟାଗ୍ ଯେତିକି ଆମର କ୍ୟାରି ବ୍ୟାଗ୍ ଏକ୍ସଟ୍ରା ଆଉ ମୁଁ ହ୍ୟାଣ୍ଡେଲ ନେବା ପାଇଁ ଚାହୁଁନି। ତ ଯଦି ହେବ ତାହେଲେ ସ୍ନାକ୍ସ ସାମାନ ଏଇଠୁ କିଛି ନେଇଯିବି। ଆଉ ମିଠା ଫିଠା ଦେଖିବା ବାଟରେ କେଉଁଠି, ବସ୍ରେ ତ ଯିବୁ ନା, ତ ବସ୍ ଯାଇକି ଯେଉଁଠି ରହିବ ଲାଷ୍ଟ ସେଇଠି ଯାଇକିରି ମିଠା ଫିଠା, ମାନେ ଆମ ଗାଁ ଯେଉଁ ଭୂତୁମୁଣ୍ଡେଇ, ସେ ଭୂତୁମୁଣ୍ଡେଇରୁ ମିଠା ନେବି ଆଉ ଦୁଇ ଘର ପାଇଁକା। ଆଉ ଯାହା ସ୍ନାକ୍ସ ସାମାନ କାଲି ଆଣିବି, କିନ୍ତୁ ଆଜି ଯାହା ମଗେଇ ସେ ହେଉଛି କୁହୁ ପାଇଁ ସକାଳର ସ୍ନାକ୍ସ, ଇଭିନିଂର ସ୍ନାକ୍ସ ମୁଁ ନେଇକି ଯାଏ ପ୍ରାୟ ଟାଇମ୍ ଏଇଠୁ। ଆଉ ସେଠି ଆଉ ମୁଁ ଯାଇ ଯିବି ଦୋକାନ ଯାଏ, ତଥାପି ସେଠି ଆଉ ହଠାତ୍ କୋଉ ପିଲା ମିଳନ୍ତିନି ଆଣିଦେବା ପାଇଁ କି ଯାହା ମନ ପସନ୍ଦର ମିଳେନି, ତ ଏଇ ଟାଇପ୍ର ହୁଏ। ତ ସେଇଠୁ କିଛି ଜିନିଷ ମୁଁ ଏଇଠୁ ନେଇଯିବି। ଆଜି ଦେଇ ହାତରେ ସ୍ପେଶାଲି ଏବେ ମଗେଇଛି, ସେଗୁଡ଼ା ଆସିବ, ପ୍ୟାକ୍ କରିବି। ଆଉ ଯେତିକି ଏକ୍ସାଇଟେଡ଼ ସେତିକି ଭୟ ଭୟ। ଗରମରେ ଗାଁ ବସ୍ରେ ଯେଉଁ ଯିବୁ ସେତିକି ଭୟ ଭୟ ବି ମୁଁ ରହୁଛି। ସେଥିପାଇଁକା ମୋ ଆଖିରେ ଦେଖିପାରୁଥିବେ ମୁଁ ନିଦ ନାହିଁ ମୋତେ, 4 ଦିନ ହେଇଗଲାଣି। କେମିତି ଯାଇ ଗାଁରେ ପହଞ୍ଚିଯିବୁ ଆଉ ସେଠି ଯାହା ବୁଲାବୁଲି, ପହଞ୍ଚିଗଲା ପରେ ଖୁସି ଲାଗିବ। କେତେବେଳେ ଦିନ ବିତିଯିବ କି ଜଣା ପଡ଼ିବନି, ଏଇଆ ହୁଏ। ସେ ଆସିଲା ବେଳକୁ ମୁଁ ବାହାରେନି ସବୁବେଳେ, ଆସିଲା ବେଳକୁ ମୁଁ ଆଉ ଦିନେ 2 ଦିନ ରହିଯାଏ। ସବୁଥରକ ମୋର ହେଇଛି, ଫିକ୍ସ ନଥାଏ ଆସିବାଟା ମୋର। ଯାହାହେଲେ ଦିନେ 2 ଦିନ ମୁଁ ଗଡ଼େଇ ଦିଏ, ଯାଇ ଅମୁକଟା ଯାଉ ତାପରେ ଯିବି। ତ ବହୁତ ଏକ୍ସାଇଟେଡ଼, ମୁଣ୍ଡରେ ଖାଲି ଏବେ ଗାଁ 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 ଚାଲିଛି। ତ ଆଜି ରାତିରେ କିଛି ଖାଇବାର ଆମର ମାନେ ରୋଷେଇ କରିବି ବୋଲି ଏଇ ଭିତରେ ଭାବିଦେଲିଣି ଯେ ପଖାଳ କରିଦେବି ଯାଉଛି। ତ ଯାଉଛି ସେଇଟା କିଛି ପ୍ଲାନିଂ କରିଦିଏ, ତାପରେ ଆଉ ବାକି ପ୍ୟାକିଂ କରିବି। ଭାତ ଯାଉଛି ଟିକେ ରାନ୍ଧିବି, କାହିଁକିନା ଭାତ ଟିକେ କମ୍ ଅଛି। କ'ଣ ହେଉଛି ଦେଖିବା। ତ ଗରମ ଆଜି ପ୍ରବଳ ଭୁବନେଶ୍ୱରରେ। ଆମ ଘର ଉପରେ ଆଉ ନାହିଁ ବିଲ୍ଡିଂ, ଛାତ। ଆମେ ହେଉଛୁ, ମୁଁ ମୋର ବ୍ଲଗ୍ରେ କହିବାକୁ ଭୁଲିଗଲି, ଆମେ ରହୁଛୁ ଥାର୍ଡ଼ ଫ୍ଲୋରରେ, ମାନେ ଚାରି ମହଲାରେ ଆମେ ରହୁଛୁ। ଆଉ ଆପାର୍ଟମେଣ୍ଟ ବି କହିବା ଭୁଲିଗଲି ନା କ'ଣ, ଏଇଟା ଆପାର୍ଟମେଣ୍ଟଟା। ଆଉ ଚାରି ମହଲାରେ ଆମେ ରହୁଛୁ, ଉପରେ ଛାତ। ତ ଭାରି ଗରମ ଆମକୁ ହେଉଛି। ତ କିଛି ଗରମ ଫରମ ରାନ୍ଧିବିନି, ପଖାଳ ରାନ୍ଧିବି ଯାଉଛି। ତା ସହିତ କିଛି ଗୋଟେ ଆଇଟମ୍, ତା ସହିତ କିଛି ଗୋଟେ ଆଇଟମ୍ କରିଦେବି ଯାଉଛି, ଆଳୁ ଫାଳୁ ସିଝା ସିଝି କରିଦେବି ଆଉ ଯାଉଛି। ଆଉ ତାପରେ ମୁଁ ଆଉ ବାକି ପ୍ୟାକିଂ କରିବି। ଏଠି ମୁଁ ଟିକେ ସବୁ ସଉଦା ମୋର ଚେକ୍ କରିଦେଉଛି, ସବୁ ମୋର ଅଛି କି ନାହିଁ। ତେଲ ମାନେ ଯେମିତିକି ତେଲ, ଲୁଣ, ସୋରିଷ, ଜିରା। ମାନେ ଏମାନେ ବ୍ୟସ୍ତ ରହିବେ, ଅଚାନକ ଆସି ରୋଷେଇ କଲା ବେଳକୁ ଏଇଟା ଥିବ, ସେଇଟା ନଥିବ। ତ ସେଇ ସବୁ ମୁଁ ଏଠି ବସି ଦେଖୁଥିଲି କ'ଣ ଅଛି କ'ଣ ନାହିଁ। ତ କାଲିଠାରୁ ମୁଁ ତ ଲୁଣ ଆଉ ଗୋଟେ ତେଲ ମଗେଇ ଦେଇଥିଲି। ଆଉ କିନ୍ତୁ ଏସବୁ ସୋରିଷ, ଜିରା ବଗେରା ସବୁ ଅଛି, ସୁଜି ଗୋଟେ ପ୍ୟାକେଟ୍ ଅଛି, ସବୁ ମସଲା ମସଲି ଏଠି ଯାହା ଅଛି। ଆଉ ବାକି ଫ୍ରିଜରେ ସବୁ ଖୋଲା ମସଲା ଅଛି। ଫ୍ରିଜରେ ସବୁ ଖୋଲା ବାଲା, ଏଇଠି ସବୁ ମସଲା ମସଲି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚେକ୍ କରିଦେଲି। ତେଲ ଏଇଠି ମଗେଇଥିଲି, ଏଇଠି ଅଛି ତେଲ ଆଉ ଲୁଣ ଫୁଣ ସବୁ ଅଛି। ତ ମୁଁ ଯାଉଛି ଭାତ ବସେଇ, ପାଣି ବସେଇ ଦେଇଛି, ଚାଉଳ ପକେଇବି, ଭାତ ଟିକେ ବନେଇ।
ନ ଦେଖିକି ତାକୁ ଦେବୁ ସେ।
ଏମାନେ ପୁରା ଡରିକି ରହିଛନ୍ତି। କ'ଣ ହେଇଛି କହିଲେ? ଲାଇଟ୍ ଅନ୍ କରିଦେ। ବ୍ୟାଟ୍ ପଶିଯାଇଛି, ବ୍ୟାଟ୍। ଏ ଘରେ କ'ଣ ହେଉଛି ନା, ସବୁବେଳେ ଆମେ ଆସିବା ଦିନରୁ ଏ ଘରେ ସବୁବେଳେ ଚଙ୍ଗାଦର ଯେଉଁ ଚେମେଣିଆ, ଦେଖିବେ ଆପଣମାନେ। ବସି ପଡ଼ିଲ, ମୁଁ ଦେଖେଇଦିଏ। ଛାଡ଼।
ଟିକେ ଉଡ଼ିବା ପାଇଁ ଦିଅ।
ଦେଖିଲେ ନା, ସବୁବେଳେ ଏ ଘରେ ଚଙ୍ଗାଦର ପଶୁଛି।
ହଁ, ଶୋଇ ଶୋଇବ।
ଛାଡ଼େ। ଏଇ ଘରେ ଦେଖନ୍ତୁ, ସବୁବେଳେ ଚେମଣିଆ ଘରେ ପଶିଯାଉଛି, ଝରକା ବାଟ ପାଉନି। ଆମେ ଏଠୁ ସେଠିକି ଯାଇକିରି ଖୋଲିବାକୁ ଡର ମାଡ଼ୁଛି। ଦେଖିଲେ?
ଦିଦି, ବନ୍ଦ କରେ।
ସବୁବେଳେ ଏ ଘରେ ବ୍ୟାଟ୍ ବା ଚେମେଣିଆ।
ଏପଟକୁ ପଳେଇ।
ଏ ଘରେ ପଶିଲାଣି ନିହାତି 8-10 ଥର ହେଇଗଲାଣି। ଆମେ ଏମିତି କବାଟ ଖୋଲିବୁ, ତାପରେ ଯାଇ ସେ ଯିବ। ଏବେ ତ ସେପଟକୁ ଗଲେ ଯାଇକି ଆମେ ୱିଣ୍ଡୋଟା ଖୋଲିବୁ। ଡରିକି ଆମେ ଯାଉନୁ, ବାଡ଼େଇ ହେଇଯିବ ମୁହଁରେ।
କେତେ ଶୋଇ କେତେ ଉଠୁଛି।
ମୁଁ ପ୍ଲାନିଂ କରିଥିଲି ସବୁତକ ପରିବା ସରେଇକି ଯିବି, ମାନେ ଏମିତିଆ ପରିବା, କଖାରୁ, ଭଣ୍ଡା ଭଣ୍ଡି, ଏମାନେ ଚୋପା ଛଡ଼େଇ କାଟିବାକୁ ଟାଇମ୍ ଲାଗିବ। ନଥିଲା ବେଳେ ପ୍ରାୟତଃ ଏମାନେ କୋବି ବଗେରା ଏଇ ଟାଇପ୍ର, ମାନେ ସିଙ୍ଗିଲ୍ ପରିବା ଯେଉଁଗୁଡ଼ା ରାନ୍ଧି হবে, ମାନେ ଏମିତି ମିକ୍ସ ପରିବା ଗୁଡ଼ା ନା, ସନ୍ତୁଳା ଫନ୍ତୁଳା ପରିବା ସରେଇକି ଯିବି। କିନ୍ତୁ ମୋର ସରିନି। ଏବେ କଖାରୁ ଆଳୁ ଭାଜିବି।
କ'ଣ କ'ଣ ଆସିଛି ଆମର ଗାଁକୁ ନେବା ପାଇଁକା ଦେଖନ୍ତୁ। ଏଇଟା ମୁଁ ନେଇକି ଯାଉଛି। ଏଇଟା ସ୍ପେଶାଲି ମୋ ପାଇଁକା, ସକାଳେ ଖାଇବି। ଆଉ ଯିଏ ଖାଇବେ, କିନ୍ତୁ ସ୍ପେଶାଲି ମୋ ପାଇଁକା। ସମସ୍ତେ ତ ମିଶିକିରି ଖାଇବୁ। ଇଏ ହେଲା କୁହୁର ବାଉଲି, ତାର ଫେଭରେଟ୍। ଏଇଟା ତାର ଫେଭରେଟ୍ ନେଉଛି। ତାପରେ ବାସ୍ ଇଏ ବିସ୍କୁଟ ବଗେରା। ଆଉ ତୋତେ କହିଥିଲି ବା କ'ଣ ଆଣିବା ପାଇଁ?
ଓରିଓ।
ଓରିଓ ମୋର ହେଲା।
ମୁଁ ବି ଖାଇବି।
ତୁ ଗୋଟେ ଖାଇବୁ?
ନାଇଁ, ମୁଁ କେବେ ଖାଇନି ଓରିଓ।
ନାଇଁ, ତୁ କେବେ ଖାଇନୁ ଜନ୍ମରୁ।
ନା, କେତେ ଦିନ ଖାଇନି।
ନା, ଜନ୍ମରୁ ଖାଇନୁ ଆଉ କ'ଣ।
କେବେ ଏମିତି ଖାଇନି।
ହଉ, ପ୍ୟାକ୍ କର, ପ୍ୟାକ୍ କର।
ଓକେ।
କାଲି ନେଇ ଆସିବା, କପ୍ ନୁଡଲ୍ସ ନେଇ ଆସିବା ଆଉ କେକ୍ ନେଇ ଆସିବା।
ଏବେ ଆମ ମହାରାଣୀଙ୍କର ନେଲ୍ ପଲିସ୍ ହେଇଗଲା, ବର୍ଷାର ହେଇଯାଇଛି, ମୁଁ ଲଗେଇନି, କ'ଣ କରିବି?
ତୁ ସବୁବେଳେ ଲାଷ୍ଟ କରୁଛୁ।
ହୁଁ। ତ ଆମର ସଜ ପଖାଳ ଥାଳି ରେଡ଼ି ହେଇଗଲା। ଜଣେ ଆମର ଖାଇବେ ଗରମ ଆଉ ଦିନର ତରକାରୀ। ଇଏ ଆମର ସବୁ ସଜ ପଖାଳ, ଆଳୁ ଚକଟା, କଖାରୁ ଭଜା, ଲେମ୍ବୁ, କଞ୍ଚା ଲଙ୍କା। ଇଏ ହେଲା ଆଜି ହେଲା ଗରମ ଗରମ ଆଳୁ ଭର୍ତ୍ତା। ଆମ ଏଇ ମ୍ୟାଡ଼ାମକୁ ଗୋଟେ ଗରମ ଗରମ ଆଳୁ ଭର୍ତ୍ତା ଭଲ ଲାଗେ, ମୋତେ କିନ୍ତୁ ଥଣ୍ଡା ଥଣ୍ଡା ଆଳୁ ଭର୍ତ୍ତା ଭଲ ଲାଗେ।
ଆଧିରେ ଆଉ ଟିକେ ଖାଲି ବାଦାମ ପଡ଼ିବ, ଭଜା ବାଦାମ।
ମୋତେ ଭଲ ଲାଗେନା ବାଦାମ ପଡ଼ିଲେ, ମୋତେ ଭଲ ଲାଗେନା। ପ୍ଲେନ୍ ବଢ଼ି ବଢ଼ି।
ଲୁଣ ପଡ଼ିଛି ମାମା, ଲୁଣ ପଡ଼ିଛି।
ବାପାଙ୍କର ମୋର ଖାଇଥିଲୁ ସେଦିନ ବାପା।
ମୋ ଲଙ୍କା ରଖିଦେ, ମୁଁ ଲଙ୍କା ଖାଇବିନି।
ଓକେ।
ତୁ ତ କହିଦେଲୁ।
ସେ ଗୋଟେ ଲଙ୍କା କିଛି ରାଗ ହେବନି।
ଲେମ୍ବୁ ପକେଇଦେ।
ଲୁଣ ପଡ଼ିଛି।
ହଁ, ମା ପକେଇଛନ୍ତି।
ଲୁଣ।
ଆଜି ଆମର ମିଶିକିରି ଲାଷ୍ଟ ଟାଇମ୍ ହେଇଯାଉଛି ପଖାଳ ଖାଇବା। ଆଉ ଯାଇ କେତେ ଦିନ ପରେ ହେବ। ମୁଁ ଏମିତି କହୁଛି ବୋଲି ବହୁତ ଜଣ କିଛି ଅଲଗା ଭାବୁଛନ୍ତି, ଆମେ କୁଆଡ଼େ ସବୁ ଯାଉଛୁ ବୋଲି। କୁଆଡ଼େ ଯିବୁ ଏଇ ଟାଇମ୍ରେ ଆମେ? ଜାଣିଛନ୍ତି ତ ବିଶ୍ୱର ଅବସ୍ଥା ଏବେ କ'ଣ। ଆମେ ଏଇ ଟାଇମ୍ରେ କାହିଁକି ଯିବୁ ଆମ ପିଲା ଛୁଆଙ୍କୁ ଛାଡ଼ିକିରି ରିସ୍କ ନେବାକୁ?
କରୋନା।
ତ ପଖାଳ ଭାତ ଆଳୁ ଭର୍ତ୍ତା ଫିଷ୍ଟ ନ କରିକିରି ଆମେ ପଖାଳ ଭାତ ଆଳୁ ଭର୍ତ୍ତା ଫିଷ୍ଟ ଆମର ଜମିକି ଚାଲିଛି। ଗରମ ଭାତ ଆଙ୍କର ଚାଲିଛି।
ଦେଲୁ।
ପାଣି ନେବୁ?
ଦେ।
ତ ଖାଇବା ସରିଲା, ଜମିଗଲା ସଜ ପଖାଳ। ଆଜି ଭୀଷଣ ଗରମ, ଯେମିତି କହିଲି ନା, ଆଜି ବହୁତ ମାନେ ବେକ ଫେକ ଖାଲି ମାନେ ଓଦା ଓଦା ରହୁଛି, ବହୁତ ଗରମ। ତ ଯେମିତି କହିଲି ଫ୍ରେଣ୍ଡସ୍ ଖାଇଲା ବେଳେ ଯେ ଏଇ ଟାଇମ୍ରେ ଆମେ କୁଆଡ଼େ ଯିବୁ? ଏଇ ଦେଖୁଛନ୍ତି ତ ହାଲାତ ଏଇଆ। ଆମେ ତ କଦାପି ପ୍ଲାନିଂ କରିବୁନୁ କୁଆଡ଼େ ଯିବାର ନା, ଆମ ଘରେ ଏବେ ପସିବୁଲ୍ ନୁହେଁ। ଆମ ଘରର ସେଡ୍ୟୁଲ୍ ଦେଖୁଥିବେ କେମିତି କ'ଣ, ପିଲା ଯାଉଛନ୍ତି କଲେଜ କ୍ଲାସ୍ ବଗେରା। ଏଇଟା ତ ଜଷ୍ଟ କୁହୁର ଛୁଟି ହେଇଛି, କିନ୍ତୁ ତ ପୁରା ଆମେ ଫ୍ରି ହେଇନୁ ନା। ତ ଆମେ ଗାଁକୁ ହିଁ ଯାଉଛୁ, ଗାଁ ଛଡ଼ା ଆଉ କୁଆଡ଼େ ଯିବୁ? ଯେତେବେଳେ ବି ଟିକେ ମାନେ ଛୁଟି ଫୁଟି ମିଳେ, ଏମିତି କିଛି ଛୋଟ ଛୋଟ ଛୁଟି ଯେଉଁଟା, ତ ସେତେବେଳେ ଗାଁକୁ ହିଁ ବେଟର୍ ଆମକୁ ଲାଗେ। ଗାଁ ଗଲେ ପୁରା ଖୁସି ଆମେ ହେଇଯାଉ। ତ ଆମକୁ ବେଶୀ କିଛି ଦରକାର ପଡ଼େନି ଲାଇଫ୍ରେ, ବାସ୍ ଘର ଲୋକଙ୍କୁ ଟିକେ ଦେଖି ଆସିଲେ ମନ ପୁରା ଖୁସି ହେଇଯାଏ। ସେଇଟା ଆମ ପାଇଁ ବଡ଼ ମାନେ ଭ୍ୟାକେସନ୍ ହେଇଥାଏ। ତ ବାହାରକୁ ଯିବା ତ ଏବେ ତ ହାଲତ ଦେଖୁଛନ୍ତି ଏଇଆ, ବାହାରକୁ ଯିବୁ କ'ଣ କୁଆଡ଼େ? ତ ସେମିତି କିଛି ବି ଆମର ପ୍ଲାନିଂ ନାହିଁ ନା ସପିଂ ବି ଆମେ ସେମିତି କିଛି ବାହାର ଭଳିଆ କରୁନୁ। ଦେଖିଲେ ତ ଆମେ ଓନ୍ଲି ଚପଲ ପାଇଁ ଯାଇଥିଲୁ, ଚପଲ ଛଡ଼ା ଆଉ ତ କିଛି ସେମିତି କରିନୁ। ଆଉ ବାହାରକୁ କୁଆଡ଼େ ଯିବୁ ଏ ଟାଇମ୍ରେ? ହାଲତ ଏତେ ଖରାପ, ବାହାରେ କ'ଣ ଯିବୁ? ତ ମୋତେ ଥାଇରଏଡ଼୍ ପାଇଁକା ବହୁତ ଜଣ କମେଣ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଅନ୍ୟମାନଙ୍କର ବି ହୁଏ। ତ ମୁଁ ଟିକେ ଭାବେ ଯେ କାଳେ ମୋର ହେଉଛି, ମୁଁ ପିଇପାରୁନି, ମୋ ମନ ଦୁଃଖ ହୁଏ। କିନ୍ତୁ ମୁଁ ଏବେ ଜାଣିଲି ଯେ ହଁ, ଥାଇରଏଡ଼୍ ପାଇଁ ସିଭିୟର୍ ଗ୍ୟାଷ୍ଟ୍ରିକ୍ ହୁଏ। ଆଉ ବହୁତ ଜଣ ବି କହିଲେ କେମିତି କ'ଣ ପିଇପାରିବା। ହନି ଲେମନ୍ଟା ମୁଁ ପକେଇକି ଟ୍ରାଏ କରିବି କେଉଁଦିନ। ତ ଆଉ ଗୋଟେ କଥା କ'ଣ କହିବାକୁ ମନେ ପକେଇଥିଲି, ଭୁଲିଗଲି। ହଁ, କାଲି ହେଉଛି ଭାରତ ବନ୍ଦ ନା ଓଡ଼ିଶା ବନ୍ଦ?
ଭାରତ ବନ୍ଦ।
କାଲି ହେଉଛି ଭାରତ ବନ୍ଦ। ତ ଆମର ଟିକେ ଏପଟ ସେପଟ ହେଲା ପ୍ଲାନିଂ, କ'ଣ ହେବ କ'ଣ ନାହିଁ କାଲି ନାହିଁ। ନେକ୍ସଟ ବ୍ଲଗ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ପ୍ୟାକିଂ ତ ହେଇଛି, ଆଉ କିଛିଟା ଜିନିଷ ମୋତେ ଦରକାର। ଗ୍ଲୁକୋନ୍ ଡି ଗୋଟେ ଦେଇକୁ ମଗେଇଲି, ଦେଇ ଭୁଲି ଯାଇଛି। ଗ୍ଲୁକୋନ୍ ଡି ମୋତେ ଜରୁରୀ କୁହୁର ହେଲ୍ଥ ପାଇଁକା। କୁହୁ ଖରାଦିନେ ବହୁତ ହଇରାଣ କରେ, ବହୁତ ହଇରାଣ କରେ, ମାନେ ଏମିତି ମାନେ ଆଉ କହିବି ତା କଥା ମାନେ ସରିବନି, ଏତେ ହଇରାଣ କରେ କୁହୁ ଦିନରେ, ମାନେ ଦେହ ଖରାପ ହେଇଯାଏ। ହଇରାଣ ମିନ୍ସ ତା ଦେହ ହିଁ ଖରାପ ହେଇଯାଏ। ତ ବହୁତ ଝାଳ ତାର ବାହାରେ, ଆଉ ଝାଳ ବାହାରିକିରି ଦେହ ମାନେ ସବୁ ମାନେ ଖାଇବା ପିଇବା ହଜମ ହୁଏନି, ବାନ୍ତି ହେଇଯାଏ। ତ ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତ ଗାଁରେ ବି ସବୁବେଳେ ଖାଲି ଡେଇଁବ ବୁଲିବ, ତ ସେଠି ବେଶୀ ଆହୁରି ଝାଳ ବାହାରିବ ଖରା ତରାରେ, ସେଥିପାଇଁକା। କିନ୍ତୁ ଗାଁକୁ ଯିବା ପାଇଁ ଏକ୍ସାଇଟମେଣ୍ଟ, ଯାହା ବି ହଉ ଏକ୍ସାଇଟମେଣ୍ଟ। ସିଏ ବି ମୁଁ ବି ବହୁତ ହି ଖୁସି। ତ ଆଗରେ ନିଦ ହଜିଯାଇଛି ଗାଁକୁ ଯିବା ପାଇଁକା।
ତ ଚାଲନ୍ତୁ, ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଗାଁ ଗଲା ପରେ ବ୍ଲଗ୍ କେତେବେଳେ ଆସିବ, କ'ଣ ଆସିବ, ଦେଖିବା ଯାଇକିରି। ହେଇପାରେ ଜଲ୍ଦି ଆସିଯାଇପାରେ, ତ ଆପଣମାନେ ମୋତେ ୱେଟ୍ କରିଥିବେ। ହେଇପାରେ ଲେଟ୍ ଆସିବ, ତ ଆପଣମାନେ ମୋତେ ୱେଟ୍ କରିଥିବେ। ତ ରହିଲି ଏଇଠି। Love you so much and take care. Bye bye. Subscribe କରନ୍ତୁ।